ଭାଉଜଙ୍କ ଭଉଣୀକୁ ଗେହିଲି, ଭାଉଜ ବିଆକୁ ଛୋଡିକି ଧରିଲେ ମୁଁ ଗେହିଲି। ମୁଁ ରକି। ଆପଣଙ୍କୁ ସ୍ୱାଗତ କରୁଛି। ଭାଉଜ ମୋର ଭାରି ସୁନ୍ଦରୀ ଆଉ ମୋ ମୂଳା ପାଗେଳି। ଯେତେବେଳେ ସମୟ ମିଳେ ଭାଉଜଙ୍କୁ ନିର୍ଘାତ ଗେହୁଥାଏ। କିନ୍ତୁ ଭାଇ ଘରେ ଥିଲାବେଳେ ମୂଳା ହଲେଇ ମନ ବୁଝାଇବାକୁ ପଡ଼େ। ଭାଉଜ ଦିନେ କହିଲେ, ମୋ ପାଇଁ ତାଙ୍କ ଜଣେ କଜିନ ଭଉଣୀଙ୍କୁ ପଟେଇ ଦେବେ। ତା ନାଁ ହେଲା ରାଣୀ। ମୋ ଖୁସିର ସୀମା ନଥାଏ। ଭାଇଙ୍କ ବାହାଘର ବେଳେ ରାଣୀକୁ ଦେଖିଥିଲି, ବହୁତ ଗୋରୀ, ସୁନ୍ଦରୀ ଆଉ ଅଷ୍ଟମରେ ପଢୁଥିଲା, କିନ୍ତୁ ସେତେବେଳକୁ ବି ତାର ଆମ୍ବ ଦୁଇଟା ତାର ଡ୍ରେସ୍ ଉପରୁ ଜଣା ପଡୁଥିଲା। ଭାବିଲି ଏବେ ଆମ୍ବ ଦୁଇଟା ଆହୁରି ବଡ଼ ହେଇ ଯାଇଥିବ। ଭାବି ଭାବି ମୂଳା ପୁରା ଠିଆ ହୋଇଗଲା। ଆଉ ସମ୍ଭାଳି ନପାରି ଭାଉଜଙ୍କୁ ଯାଇକି ଗେହିଲି, ଆଉ ରାଣୀର ଗୁମ୍ଫା କଥା ଭାବୁଥାଏ। ଦିନେ ଭାଉଜଙ୍କୁ ଗେହୁଥିଲି, ସେ କହିଲେ, ଆର ସପ୍ତାହକୁ ରାଣୀ ଆସିବ ପଢିବା ପାଇଁ। ସେ ଦଶମରେ ପଢୁଛି, ତାକୁ ତମେ ପଢେଇବ। ମୁଁ ଜାଣିଗଲି ଭାଉଜଙ୍କ ଚାଲ। ମୋର ଖୁସିର ସୀମା ନଥିଲା। ରାଣୀ କଥା ଭାବି ମୂଳା ହଲାଉଥାଏ। ଦିନେ ରବିବାର ଥିଲା, ଭାଇ ବଜାର ଯାଇଥିଲେ ଆଉ ଭାଉଜ ରୋଷେଇ କରୁଥିଲେ। ମୁଁ ଭାଉଜଙ୍କୁ ପଛରୁ ଧରି ତାଙ୍କ ତରଭୁଜ ଚିପି ଚିପି ଖେଳୁଥାଏ। ହଠାତ କଲିଂବେଲ ବାଜିଲା। ଭାଉଜ ହସି କହିଲେ, ତମକୁ କିଏ ଦେଖା କରିବାକୁ ଆସିଛି, ଯାଇ ଦେଖ। ମୁଁ ଯାଇ ଗେଟ୍ ଖୋଲି ଦେଖିଲି ଗୋଟେ ଅପସରୀ ସୁନ୍ଦରୀ ଝିଅ ଠିଆ ହୋଇଛି। ବୟସ 16, ଦଶମରେ ପଢୁଛି। ଲାଲ ଟୁକ୍ ଟୁକ୍ ଓଠ। ସଜବାଜ ହେଇ ଆସିଛି। ଆମ୍ବ ଦୁଇଟା ଆହୁରି ବଡ଼ ହେଇ ବଢିଆ ଲାଗୁଛି। ମୁଁ, ଆରେ ରାଣୀ, ଚିହ୍ନି ପାରୁଛୁ? ରାଣୀ, ହନ୍ ଭାଇ, ଦିଦି ବାହାଘର ବେଳେ ତମକୁ ଦେଖିଥିଲି। ମୁଁ, ରାଣୀ, ହଉ ଆ, ଭିତରକୁ ଆ। ତାକୁ ନେଉ ପଢ଼ାଘରେ ବସେଇଲି। ଭାଉଜ ଚା ନେଇ ଆସିଲେ। ରାଣୀ ଚା ପିଉଥିଲା, ଭାଉଜ ମୋତେ ରୋଷେଇ ଘରକୁ ଡାକିଲେ। ଭାଉଜ, ରାଣୀ କେମିତି ଲାଗୁଛି? ମୁଁ, ଭାଉଜ, ତମ ପସନ୍ଦ ମାନିବାକୁ ପଡ଼ିବ। ରାଣୀ 16 ବର୍ଷ ବୟସରେ କେତେ ସେକ୍ସି ହେଇଛି। ଭାଉଜ ହସିଦେଲେ ଆଉ କହିଲେ, ହେଉ, ଯେତେ ଜଲଦି ପଟେଇବ ସେତେ ବେଶୀ ଖାଇବ। ଜୋରେ ହସିଲେ, ଆଉ ହଁ, ସେ କୁଆଁରୀ ଟୋକି, ଧୀରେ ଧୀରେ କରିବ, ନହେଲେ ସେ ଡରିଯିବ। ତମର ଯେଉଁ ମୁଷଳ ମୂଳା ନା, ତାକୁ ନୂଆ ନୂଆ କଷ୍ଟ ହେଇପାରେ। ମୁଁ ଭାଉଜଙ୍କୁ ଟାଣି ଚୁମା ଦେଲି ଆଉ ତାଙ୍କ ତରଭୁଜକୁ ଚିପିକି କହିଲି, ତମେ ତାକୁ ଟିକେ ଟ୍ରେନିଂ ଦେଇ ଦେଉନ, ତମେ ଗେହିବା ବଢିଆ ଜାଣିଛ। ଭାଉଜ ହସିଦେଲେ। ତାପରେ ସେ ରହିକି ଭାଉଜଙ୍କ ଘରେ ପାଠ ପଢିଲା। ମୁଁ ତାକୁ ଗେହିବା ଚକରରେ ତାକୁ ପଟେଇ ଚାଲିଥାଏ। ମୁଁ ସବୁବେଳେ ତା ଆମ୍ବକୁ ଆଉ ତା ଆମ୍ବଭୁଣ୍ଡି ଦେଖି ସମ୍ଭାଳି ନପାରି ହଲାଇ ଦିଏ। ସେ ରହିବା ପରେ ମୁଁ ଧୀରେ ଧୀରେ ଆସି ରାଣୀକୁ ପଢେଇଲି। ହେଲେ ମୋର ନଜର ସବୁବେଳେ ତା ଆମ୍ବ ଉପରେ। ପ୍ରଥମେ ଆଉ ମୁଁ ନିଜକୁ କଣ୍ଟ୍ରୋଲ କରି ପାରୁନଥିଲି। ଇଚ୍ଛା ହେଉଥିଲା ତାକୁ ମାଡ଼ି ବସି ତା ଓଠକୁ ଚୁଚୁମି ଦେବି ଆଉ ତାକୁ ଲେଣ୍ଟି କରି ତା ବିଆରେ ଗେହିଦେବି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ମୁଁ ରାଣୀକୁ ପଢ଼ାଉଥିଲି କମ୍, ଗେହିବା ପାଇଁ ପଟାଉଥିଲି ଅଧିକ। ତାର ପଢ଼ିବାରେ ଏତେ ମନ ନଥାଏ। ହଠାତ୍ ଦିନେ ମୁଁ କହିଲି, ମୁଁ, ରାଣୀ, ତୁ ନା ହଳଦିଆ ଡ୍ରେସରେ ବଢିଆ ଲଗୁଛୁ। ସେ ହସିଦେଲା। ଖାଲି ତ ହସି ଦେଉଛୁ, କିଛି କହୁନୁ। ରାଣୀ, ଖାଲି ହଳଦିଆ? ମୁଁ, ନାରେ, ସବୁ ରଙ୍ଗରେ ତୁ ବଢିଆ ଦେଖାଯାଉ, କିନ୍ତୁ ହଳଦିଆ, ତୁ ବହୁତ ସେକ୍ସି ଦେଖାଯାଉ, ଆଉ ସ୍ଲିଭଲେସରେ ବହୁତ ସେକ୍ସି। ସେ ଲାଜ କରି ତଳକୁ ମୁହଁ କରିଦେଲା। ମୁଁ ତା ଆମ୍ବକୁ ଚାହିଁ ରହିଥିଲି। ରାଣୀ, ତମେ ମୋତେ ବହୁତ ଭଲ ଲାଗୁଛ, କହିକି ହସିଦେଲା। ମୁଁ ତା ହାତ ଧରି ଜୋରରେ କିସ୍ କଲି, ସେ ହାତ ଛଡ଼େଇ ନେଲା। ମୁଁ, ଭଲ ପାଇଲେ ଏମିତି ହାତ ଛଡ଼େଇ ନେଉଛୁ କାହିଁକି? ତତେ କଣ ଚୁମା ଦେବାକୁ ଇଚ୍ଛା ହେଉନି? ସେ ଲାଜେଇ ଗଲା। ମୁଁ ତା ହାତକୁ ଟାଣି ଆଣି ପୁଣି ଚୁମିଲି। ଏଥର ସେ କିଛି କଲାନି। ରାଣୀ, ଭାଇ, ଦିଦି ଆସିଯିବେ। ମୁଁ, ଭାଉଜ ଏବେ ରୋଷେଇରେ ବ୍ୟସ୍ତ, ଆସିବେନି। ମୁଁ ଚେୟାରରୁ ଉଠି ଯାଇ ତାକୁ କୁଣ୍ଢେଇ ଧରିଲି ଆଉ ଚୁମା ଦେଲି ତା ଗାଲରେ ଆଉ ଓଠରେ। ସେ ଉନ୍ ଉନ୍ ହେଇ ଛାଟିପିଟି ହେଇ ପଳେଇବାକୁ ଚେଷ୍ଟା କରୁଥିଲା। ରାଣୀ, ଭାଇ, ଦିଦି ଆସିଯିବ, ଦୟାକରି ଛାଡ଼ିଦିଅ। ପୁଣି ଛାଟିପିଟି ହେଲା। ମୁଁ ତାକୁ ଯେମିତି ଛାଡ଼ିଦେଲି, ସେ ଦୌଡ଼ି ପଳେଇଲା ଭାଉଜଙ୍କ ପାଖକୁ। ମୁଁ ଡରିଗଲି, ତା ପଛରେ ଗଲି। ସେ ଭାଉଜ ପାଖରେ ଛିଡ଼ା ହେଉଥିଲା। ମୁଁ, ଭାଉଜ, ଦେଖନା, ରାଣୀର ପଢ଼ିବାରେ ଇଚ୍ଛା ନାହିଁ, ଆମେ ଦୁହେଁ ତମ ବେଡରୁମକୁ ଯାଇ ଗପିବାକୁ ଚାହୁଁଛୁ। ରାଣୀ, ନା ଦିଦି, ତାଙ୍କର ପଢ଼େଇବାରେ ଇଚ୍ଛା ନାହିଁ, ଏମିତି ଖାଲି ଗପୁଥିଲେ, ତେଣୁ ମୁଁ ପଳେଇ ଆସିଲି। ଭାଉଜ, ହଉ ହେଲା। ମୋତେ ଲାଗୁଛି ତମ ଦୁଇଜଣଙ୍କର ପଢ଼ିବାରେ ଇଚ୍ଛା ନାହିଁ। ତମେ ଯାଇ ବେଡରୁମରେ ଗପସପ କର। ଆଉ ହଁ, କବାଟ ବନ୍ଦ କରିଦିଅ, ମୁଁ ତମକୁ ଡିଷ୍ଟର୍ବ କରିବିନି। ମୁଁ ରାଣୀକୁ ଦେଖି ଆଖି ମାରି ହସିଦେଲି। ସେ ଲାଜେଇ ଗଲା। ମୁଁ ତା ହାତ ଧରି ଭାଉଜଙ୍କ ବେଡରୁମକୁ ନେଇ କବାଟ ବନ୍ଦ କରିଦେଇ ତାକୁ ବେଡରେ ବସେଇ ତାକୁ ଜାବୁଡ଼ି ଧରିଲି ଆଉ ତା ଓଠରେ ଚୁମା ଦେଲି। ସେ ବି ବାଧ୍ୟ ହେଇକି ମୋତେ ଚୁମା ଦେଲା। ତାର ଏବେ ଭାଉଜଙ୍କ କଥା ଶୁଣି ଡର କମି ଯାଇଥିଲା। ସେ ମୋତେ କୁମଢ଼େଇ ଧରିଥିଲା। ମୁଁ ତା ଓଠକୁ ମୋ ପାଟିରେ ପୂରେଇ କାମୁଡ଼ି କାମୁଡ଼ି ଚୁଚୁମିଲି। ସେ ବି ମୋତେ କାମୁଡ଼ିକି ମଜା ନେଉଥିଲା। ମୁଁ, ରାଣୀ, କଣ ଭଲ ଲାଗୁଛି? ରାଣୀ, ହଁ, କିନ୍ତୁ ଡର ଲାଗୁଛି। କେବେ କରିନି ତ। ମୁଁ, ବହୁତ ଭଲ ଲାଗିବ। ତୁ କଣ କେବେ ତୋ ଭାଇ ଭାଉଜଙ୍କୁ ଦେଖିନୁ? ରାଣୀ ଲାଜ କରି, ହଁ, ଦେଖିଛି। ଭାଇ ଭାଉଜ କବାଟ ଦେଇକି ଭିତରେ କଣ କଣ କରନ୍ତି ଜାଣିନି। ଏତିକି କହି ରାଣୀ ହସିଦେଲା। ମୁଁ ଗୋଟେ ହାତ ତା ଛାତିରେ ରଖି ତା ଆମ୍ବକୁ ଡ୍ରେସ୍ ଉପରେ ଟିକେ ଚିପିଲି। ସେ ମୋ ହାତକୁ ଟାଣିବାକୁ ଚେଷ୍ଟା କଲା, କିନ୍ତୁ ମୁଁ ଜୋରରେ ଧରି ପକେଇଲି। ସେ ଜୋରରେ ନିଶ୍ୱାସ ନେଉଥିଲା। ତାପରେ ଆଉ ବିରୋଧ କଲାନି। ମୁଁ ତାକୁ ଚୁମି ଚୁମି ତା ଆମ୍ବକୁ ଚିପି ଚିପି ଖେଳିଲି। ତାକୁ ମଜା ଲାଗୁଥିଲା। ସେ ମଝିରେ ମଝିରେ ଉନାଁ କରୁଥିଲା।
ମୁଁ, ଆଚ୍ଛା, ତୋ ଭାଇ ଭାଉଜଙ୍କୁ କେମିତି କଣ କରନ୍ତି ଟିକେ କହ, ଆଉ ଆମେ ସେମିତି କରିବା। ରାଣୀ, ନା ଭାଇ, ଡର ଲାଗୁଛି ସେମିତି କରିବାକୁ। ମୁଁ, କାହିଁକି? ଏମିତି ତ ଗିହା ଗେହି ପୁଅ ଝିଅମାନେ କରନ୍ତି। ଆଉ ବହୁତ ମଜା ଲାଗିବ। ମୁଁ ବି ଆମ ଭାଉଜଙ୍କୁ ଭାଇଙ୍କ ସଙ୍ଗେ ଗିହା ଗେହି କରିବାର ଦେଖିଛି। ତା ଆମ୍ବର ମୁଣ୍ଡି ପୁରା ଟାଣ ହେଇ ଯାଇଥିଲା। ମୁଁ ଡ୍ରେସକୁ ଟେକି ହାତ ପୁରେଇ ଦେଇ ତା ଆମ୍ବକୁ ଧରିଲି ତା ବୋଡିସ୍ ଉପରେ। ସେ ମନା କରୁଥିଲା। ମୁଁ ଆଉ ଗୋଟେ ହାତେ ପଛପଟେ ପିଠିରେ ପୁରେଇ ତା ବୋଡିସ୍ ହୁକ୍ ଖୋଲିଦେଲି। ଯେମିତି ବୋଡିସ୍ ଢିଲା ହେଇଗଲା, ଆର ହାତରେ ବୋଡିସ୍ ଟିକିଏ ଟାଣି ଦେଇ ତା ଖୋଲା ଆମ୍ବକୁ ମୁଠେଇ ଧରିଲି। କଣ ଲାଗୁଥିଲା ଓହ, ପୁରା କମଳିଆ ଆମ୍ବ ଦୁଇଟା, ତା ବୟସ ହିସାବରେ ବଡ଼ ହେଇଥିଲା। ଗୋଟେ ଗୋଟେ କରି ଦୁଇ ଆମ୍ବକୁ ଧରି ଦଳୁଥିଲି। ସେ ମୋ ହାତ ଟାଣୁଥିଲା, କିନ୍ତୁ ମୁଁ ଜୋରରେ ଧରିଲି। ଟିକେ ପରେ ସେ ଆଉ କିଛି କଲାନି। ମୁଁ ତା ଆମ୍ବକୁ ଧରି ସାଉଁଳେଇ ଖେଳିଲି। ସେ ଉଁ ଆଁ କରୁଥିଲା। ତା ଆମ୍ବ ଭୁଣ୍ଡିକୁ ଧରି ଧୀରେ ଧୀରେ ଚିପିଲି। ସେ ଆଉ ସମ୍ଭାଳି ନପାରି ଖାଲି ଉଁ ଉଁ ହେଇ ମୋତେ ଜାବୁଡ଼ି ଚୁମା ଦେଉଥିଲା। ମୁଁ, ରାଣୀ, ତୋ ଆମ୍ବ ଦୁଇଟା ବଢିଆ ହେଇଛି। ଟିକେ ଡ୍ରେସ୍ ଖୋଲିକି ଖାଇବାକୁ ମନ ହଉଛି। ରାଣୀ, ମୋତେ ଲାଜ ଲାଗୁଛି। ମୁଁ ଡ୍ରେସ୍ ଉପରକୁ ଉଠେଇ ଖୋଲିବାକୁ ଚେଷ୍ଟା କଲି, ହେଲେ ସେ ହାତ ଟେକିଲା ନାହିଁ। ମୁଁ, ରାଣୀ, ଟିକିଏ ହାତ ଟେକି ଦେ। ତୋ ଆମ୍ବକୁ ନଖାଇ ଆଉ ରହି ହେଉନି। Please please. ମୁଁ ବହୁତ ଥର ପ୍ଲିଜ ପ୍ଲିଜ କହିଲା ପରେ ସେ ହଉ କହି ହାତ ଉପରକୁ ଟେକି ଦେଲା, ଆଉ ମୁଁ ତା ଡ୍ରେସ୍ ଆଉ ବୋଡିସ୍ ଏକା ସାଙ୍ଗରେ ଧରି ଟାଣି ଆଣିଲି। ଓହ, କି ଦୃଶ୍ୟ! ଗୋଲମୋଟୋଲ ଆମ୍ବ ଦୁଇଟା ମୋତେ ଯେମିତି ଚାହିଁ ରହିଛି। ମୁଁ ଟିକିଏ ତଳକୁ ଖସି ତା ଆମ୍ବକୁ ପାଟିରେ ପୂରେଇ ଚୁଚୁମି ଦେଲି। ସେ ମୋ ମୁଣ୍ଡକୁ ଧରି ତା ଆମ୍ବ ଉପରେ ଚାପି ଦେଉଥିଲା। ରାଣୀ, ଭାଇ, କାଟୁଛି। ମୋ ଭାଇ ହେଲେ ଭାଉଜଙ୍କ ଆମ୍ବକୁ ଏମିତି ଖାଆନ୍ତି ବୋଧେ। ମୁଁ ଜୋରରେ ଖାଇ ଚାଲିଲି। କିଛି ସମୟ ପରେ ମୁଁ ମୋର ଗୋଟେ ହାତ ତା ଚଡ଼ି ଭିତରେ ପୂରେଇ ଦେଇ ତା ଗୁମ୍ଫାକୁ ଧରି ପକେଇଲି। ରାଣୀ, ଭାଇ, କଣ କରୁଛ? ମୋ ଦେହ କେମିତି ହେଇଯାଉଛି। ପ୍ଲିଜ ମୋତେ ଛାଡ଼ିଦିଅ, ଡର ଲାଗୁଛି। ମୁଁ, ରାଣୀ, ବ୍ୟସ୍ତ ହନି, ଆଜି ଜାଣିବୁ ସ୍ୱର୍ଗ ସୁଖ କଣ। ତୋ ଭାଇ ଭାଉଜଙ୍କୁ ତ ଦେଖିଛୁ, ଏମିତି କଣ ହେଉଛୁ? ତୁ ନିଜେ କହ, ତୋ ଭାଉଜ କଣ ଡରନ୍ତି ନା ମଜା ନିଅନ୍ତି? ରାଣୀ ହସି ଦେଲା ଆଉ କହିଲା, ହନ୍ ଯେ, ମୋତେ ଡର ଲାଗୁଛି। ଭାଇ ତ ଭାଉଜଙ୍କୁ ସବୁଦିନ କରନ୍ତି ନା, ମୁଁ ତ କେବେ କରିନି, ମୋତେ ଡର ଲାଗୁଛି। ଆଉ ଭାଇଙ୍କର ସେଇଟା ଯେତେବେଳେ ଭାଉଜଙ୍କ ସେଠି ପଶେ, ଭାଉଜ ଖାଲି ଚିଲାନ୍ତି। ମୁଁ, ଆଚ୍ଛା ରାଣୀ, ଭାଇଙ୍କ ସେଇଟା ଆଉ ଭାଉଜଙ୍କ ସେଠି ମାନେ? ମୁଁ ହସିଦେଲି, ସେ ଲାଜେଇ ଗଲା। ମୁଁ ତା ଗୁମ୍ଫାକୁ ଟିକେ ଚିପିଦେଲି। ରାଣୀ, ଭାଇ, ତମେ ବହୁତ ଅଭଦ୍ର, ତମେ କଣ ଜାଣିନ? ମୁଁ ଜାଣିଛି, କିନ୍ତୁ ତୋ ମୁହଁରୁ ଏମିତି ଅଭଦ୍ର କଥା ଭଲ ଲାଗିବ? ମୁଁ ତା ଗୁମ୍ଫାକୁ ସଲସଲ କରି କହିଲି, ଏଟା କଣ? ରାଣୀ ବହୁତ ଧୀରେ ପାଟିରେ କହିଲା, ଗୁମ୍ଫା। ତାପରେ ହସିଦେଲା। ମୁଁ, ତୋ ଗୁମ୍ଫାରେ ମୋର କଣ ପଶିବ? ରାଣୀ ତମ ମୂଳା। ହସିଦେଲା, କିନ୍ତୁ ଆଜି ନୁହେଁ, ଆଉ କେବେ କରିବ, ଆଜି ଡର ଲାଗିଛି। ମୁଁ, ପ୍ଲିଜ ରାଣୀ, ଆଜି ମନା କରନି। ଆଜି ମୁଁ ତତେ ପୁରା ଲେନ୍ତି କରି ଗେହିବା ପାଇଁ ଚାହୁଁଛି। ବହୁତ ଦିନ ହେଲା ମୂଳାକୁ ସମ୍ଭାଳି ରଖିଛି, ଆଉ ରଖିପାରିବିନି। ଆଜି ତୋ ଗୁମ୍ଫାରେ ପୁରେଇ ମୂଳାକୁ ଶାନ୍ତି କରେଇବି। ରାଣୀ, ପ୍ଲିଜ ଭାଇ, ଆଜି ନୁହେଁ। କାଲି ଯାହା କରିବା କଥା କରିବ, ଆଜି ଛାଡ଼ି ଦିଅ। ସେ ମୋ ହାତକୁ ତା ଗୁମ୍ଫାରୁ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲା। ମୁଁ କିନ୍ତୁ ତା ଗୁମ୍ଫାକୁ ଚିପି ଚିପି ଅନୁଭବ କରୁଥିଲି। ଗୁମ୍ଫା ଚାରିପଟେ ହାତ ବୁଲେଇ ଧୀରେ ଧୀରେ ଆଉଁସି ଦେଇ ଗୋଟେ ଆଙ୍ଗୁଠି ତା ଗୁମ୍ଫାରେ ପୁରେଇଲି। ସେ ଉଁ କରି ମୋ ହାତ ଧରି ପକେଇଲା। ମୁଁ ଧୀରେ ଧୀରେ ଆଙ୍ଗୁଠି ତା ଗୁମ୍ଫା ଭିତରେ ପୁରେଇ ବୁଲେଇଲି। ସେ ଉଁ ଆଁ ଜୋରରେ କରିବାକୁ ଲାଗିଲା। ମୁଁ, ରାଣୀ, ଭଲ ଲାଗୁଛି ନା? ରାଣୀ, ଭାଇ, ହନ୍ କାଟୁଛି, ଦେହରେ ଯେମିତି କିଛି ହେଇଯାଉଛି। ମୁଁ, ଆଙ୍ଗୁଠିରେ ଏତେ ଭଲ ଲାଗୁଛି, ଯେତେବେଳେ ମୂଳା ତୋ ଗୁମ୍ଫାରେ ପଶିବ ତତେ ସ୍ୱର୍ଗ ଭଳିଆ ଲାଗିବ। ସେ ହସିଦେଲା। ମୁଁ ହଠାତ୍ ତା ପ୍ୟାଣ୍ଟ ଆଉ ପାଣ୍ଟିକୁ ଟାଣି ଖୋଲି ପକେଇଲି। ସେ ନା କହିଲା ପୂର୍ବରୁ ସେ ଲେଣ୍ଟି। ଓହ, ମୋ ମୂଳା ତା ଗୁମ୍ଫାରେ ପଶିବା ପାଇଁ ଉଚ୍ଛନ୍ନ ହେଉଥିଲା। ମୁଁ ଜଲ୍ଦି ଜଲ୍ଦି ମୋର ସବୁ ଡ୍ରେସ୍ ଖୋଲି ଲେଣ୍ଟା ହେଇଗଲି ଆଉ ତାକୁ ଖଟରେ ଗଡ଼େଇ ଦେଇ ତା ଉପରେ ଚଢ଼ିଗଲି, ତାକୁ ଚୁମି ଚାଲିଲି। ଓଠକୁ କାମୁଡ଼ି କାମୁଡ଼ି ଚୁଚୁମିଲି, ଧୀରେ ଧୀରେ ବେକରେ ଚୁମି ଚୁମି ଆମ୍ବକୁ ପାଟିରେ ପୂରେଇ ଚୁଚୁମି ଖାଇଲି। ତଳେ ମୂଳାକୁ ଗୁମ୍ଫାରେ ଘଷିଲି। ସେ ମନା କରୁଥିଲା। କହିଲା, ଆଜି ନୁହେଁ। ମୁଁ ଧୀରେ ଧୀରେ ତା ପେଟଠୁ ନାହିଁ ଯାଏ ପୁରା ଚୁମି ଚୁମି ତଳକୁ ଗଲି। ଓହ, କି ଗୁମ୍ଫା! ଫୁଲିକି ଥିଲା ତା ଗୁମ୍ଫା, ଚାରିପଟେ ଅଳ୍ପକି କଅଁଳିଆ ବାଳ ଉଠିଥିଲା, ଛୋଟ ଛୋଟ। ହାତରେ ଧରି ଆଉଁସି ଦେଲି ତା ଗୁମ୍ଫାକୁ। ରାଣୀ, ଭାଇ, ପ୍ଲିଜ ଆଜି ନାହିଁ, କାଲି ଯାହା କରିବା କଥା କରିବ। ମୁଁ, ଠିକ ଅଛି। ଆଜି ଖାଲି ତୋ ଗାତକୁ ଖାଇବି। ତୋ ଭାଇ ତ ତୋ ଭାଉଜଙ୍କ ଗାତ ଖାଉଥିବେ ନା? ରାଣୀ ହସିଦେଲା, ନାଇଁ ଥାଉ, ଆଜି କିଛି କରନି, ମୋତେ କେମିତି କେମିତି ଲାଗୁଛି। ମୁଁ ତା ଗାତରେ ପାଟିରେ ପୂରେଇ ଚାଟିଲି। ଜିଭ ତା ଗାତରେ ପୂରେଇ ଦେଇ ବୁଲେଇଲି। ସେ ଖାଲି ଉଁ ଆଁ ହେଉଥିଲା ଆଉ ଗାଣ୍ଡି ହଲେଇ ମଜା ନେଉଥିଲା। ଜିଭରେ ତାକୁ ବହୁତ ସମୟ ଗେହିଲା ପାରେ ସେ ଉଠି ମୋ ମୁଣ୍ଡକୁ ଜୋରରେ ଧରି ଥରିଲା ଆଉ ତାର ଝଡ଼ିଗଲା। ରାଣୀ, ଭାଇ, ଆହ କର କର, ଏମିତି କହି ଗାତରୁ ପାଣି ବାହାର କରିଦେଲା। ମୁଁ, ହେଉ, ମୋତେ ବି ଭଲ ଲାଗିଲା, କିନ୍ତୁ କାଲି ଯେମିତି ହେଲେ ମୋ ମୂଳା ତୋ ଗାତରେ ପଶିବ। ସେ ହସିଦେଇ ହଁ କଲା। ଆମେ ଦୁଇଜଣ ଡ୍ରେସ୍ ପିନ୍ଧି ବାହାରି ଆସିଲୁ। ରାଣୀ ଉଠିକି ଆଉ ଗୋଟେ ଘରକୁ ଗଲା। ରାଣୀ ଭାଉଜଙ୍କୁ ଦେଖିକି ଲାଜରେ ମୁହଁ ପୋତିକି ପଳେଇଲା।
ମୁଁ ବାହାରିଲା ପରେ ଭାଉଜ ପଚାରିଲେ, କଣ ଆଜି ରାଣୀ ତ ଖୁସି ଦେଖାଯାଉଛି, ତମେ ତାକୁ ମନଭରି କରିଛ? ମୁଁ କହିଲି, ନା ଭାଉଜ, ଆଜି ସେ ଡରିକି ମନାକଲା। ତାକୁ ଲେଣ୍ଟି କରି ତା ଗାତକୁ ଖାଲି ଟିକେ ଚାଖିଛି, ସେ କହିଲା କାଲି ତାକୁ ଗେହିବାକୁ। ଚାଲ ଏବେ ତୁମ ପାଳି, ରୋଡ ହେଇ ମୂଳା କର, ସେତିକି ଥାଉ, ଏବେ ମୋ ମୂଳାକୁ ଟିକେ ଶାନ୍ତି କର। ମୁଁ ଏତିକି କହିକି ଭାଉଜକୁ ଟାଣିନେଲି ବେଡରୁମକୁ, ଆଉ ଭାଉଜଙ୍କର ଲୁଗା ଟେକିକି ଖଟ ଉପରେ 5 ମିନିଟ ଭିତରେ ଗେହି ଗେହି ମୋ ମୂଳାରୁ ପାଣି ବାହାର କରିଦେଲି। ତାପରେ ଯାଇକି ମୋ ମୂଳା ଶାନ୍ତ ହେଲା। କମେଣ୍ଟ କରି କୁହନ୍ତୁ କେମିତି ହେଇଛି ଷ୍ଟୋରୀ। ପରବର୍ତୀ କାହାଣୀରେ କହିବି ରାଣୀକୁ ଗେହିବାବେଳେ ଭାଉଜ କେମିତି ରଣୀର ଗାତକୁ ହାତରେ ମେଲେଇକି ମୋ ମୂଳା ପଶିବାରେ ସାହାଯ୍ୟ କରିଲେ। ଅନ୍ୟ ସତ ଗିହଁ ଗେହୀ କାହାଣୀ ଶୁଣ।